ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଦିବସ ପାଳିତ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଡ୍ରାଇଭର ମହାସଂଘର ଗତକାଲି ଡ୍ରାଇଭର ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ସନ୍ତୋଷ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ ଡ୍ରାଇଭରମାନେ କୁଜଙ୍ଗ ଥାନା ନିକଟରୁ ଏକ ଶାନ୍ତିପୂର୍ଣ୍ଣ ବାଇକ୍ ରାଲି ବାହାରି ପାରାଦୀପ ପର୍ଯ୍ୟନ୍ତ ଯାଇଥିଲା ଓ ପାରାଦୀପ ଜରାଶ୍ରମରେ ବୃଦ୍ଧ, ମହିଳା, ପୁରୁଷମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ପାରାଦୀପଠାରେ ସମସ୍ତ ଡ୍ରାଇଭର ଭାଇ ଏକାଠି ହୋଇ ଆଜି ଏହି ଡ୍ରାଇଭର ଦିବସକୁ ବହୁ ଆଡମ୍ବର ସହ ପାଳନ କରିଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ।
ନମସ୍କାର, ଜୟ ଜଗନ୍ନାଥ। ଚନ୍ଦ୍ରକାନ୍ତ ଦାସ, ଜଗତସିଂହପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱ।
ଆଜି ଡ୍ରାଇଭର
ତ ଦୀର୍ଘ ଦିନ ହେବ ଦେଶ ସ୍ୱାଧୀନ ହେଲା ପରେ ଡ୍ରାଇଭର ସମାଜ ପରାଧୀନରେ ଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ପରେ ଯାହା ହଉ ଡ୍ରାଇଭର ଭାଇମାନେ ସମସ୍ତେ ମିଶି ସଂଗଠିତ ହୋଇପାରିଛୁ। ତାପରେ ମଧ୍ୟ ସମସ୍ତଙ୍କର ଦିବସ ରହିଛି, ଯେକି ଶିଶୁ ଦିବସ, ଗୁରୁ ଦିବସ ଠାରୁ ଆରମ୍ଭ କରି ଏମିତି ଶ୍ରମିକ ଦିବସ, ସବୁ ଦିବସ ରହିଛି। ତ ଆମ ଡ୍ରାଇଭରମାନଙ୍କର ଦିବସ ନଥିଲା। ଯାହା ହଉ ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ପାଳନ କରୁଛୁ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଗର୍ବିତ। ଏହି ଅବସରରେ ଆମେ ମଧ୍ୟ ଜରାଶ୍ରମରେ ବୃଦ୍ଧା ବାପା ମାଆମାନଙ୍କୁ ମଧ୍ୟ ଖାଦ୍ୟପାନୀୟର ବ୍ୟବସ୍ଥା କରିଛୁ, ଶୋଭାଯାତ୍ରା ମଧ୍ୟ ରଖିଛୁ, ଜନସାଧାରଣଙ୍କୁ ସଚେତନ ଶିବିର ମଧ୍ୟ ରଖିଛୁ।
ଆପଣ ଯେଉଁ ଜରା